ବାह ବାହ, ବଢିଆ ଓଳଉଛ, କି ଟ୍ୟାଲେଣ୍ଟ ତୁମମାନଙ୍କର। ଏ ହାତରେ ଓଳା ଆଳି ଛାଡ଼ିକି ଝାଡ଼ୁ ଧରିକି ଆମ ଘରେ ଆସ ଓଳେଇବ।
ପଇସା ଦେବି, ଖାଇବା ରହିବା ମାଗଣା।
ଜଜ୍ ନା ଗେ ଗୁଡ଼ା, ମତେ ଡାଉଟ୍ ହଉଛି।
ତମକୁ ମୁଁ କିଛି କହିବିନି, ତମକୁ ସୁର ଅଜା ଗାଳି ଦେବେ।
ଉଠାଅ।
ଦୟାକରି ଏମିତି ହୁଅନି।
କାନରୁ ବ୍ଲଡ ବାହାରିଯିବ।
ତମେ ଗୋଟେ ଜଜ୍ ନା କ'ଣ? ମାନେ ତମେ ଯିଏ ଯୋଉ ଝିଅ ପିଲା ଉତ୍ତର ନ ଦେଇପାରୁଛି, ତାକୁ ଆଡ଼ୁ ଯାହା କହୁଛ କହୁଛ, କିନ୍ତୁ ଯୋଉ ଝିଅ ପିଲା ଠିକ୍ ସେ ଉତ୍ତର ଦେଇପାରୁଛି, ତାକୁ ବି ତମେ ବେଜିତ କରି ଛାଡ଼ୁଛ। ତମକୁ ମୁଁ ଆଉ କ'ଣ କହିବି? ତମକୁ ମୁଁ କିଛି କହିବି, ତମକୁ ରାନୀ ଦିଦି କ'ଣ କହୁଛ?
ମତେ ଲାଗୁଛି ତମର ଆଇଲାଣି ବେଳ, ଆଇଲାଣି ତମର ବେଳ ଆସିଲାଣି। ତମେ ଆଉ କଣ କରିବା ଆଉ?
କନଫିଡେଣ୍ଟ ଠିକ ଅଛି, ବଟ୍ ତମେ ଓଭର କନଫିଡେଣ୍ଟ ଅଛ।
ତମେ ସବୁ ଧୋଇ ହେଇକିରି ପୁରା ମରୁଡି, ତମର ପୁରା ଅନେକ ମରୁଡି ହେଇଯିବ। ଯୋଉ ଗର୍ବ ଅହଙ୍କାର, ଯୋଉ ଯେ କଳାକୁ ସମ୍ମାନ ଦେଇ ଜାଣିନି, ସେ ଗୋଟେ ବାଳ କଳାକାର।
ସତରେ ତମ ଭଳିଆ କାଢୁଆ ଜଜ୍ କଳା କେତେ ସମ୍ମାନ ଦେବ ଜଣାପଡ଼ୁଛି।
କାଢୁଆ ନୁହଁ, ବାଳୁଆ ଜଜ୍।
ତୁମମାନଙ୍କ କୋଶ୍ଚିନ୍କୁ, ତୁମମାନଙ୍କ ଯୋଉ କାର୍ଯ୍ୟକଳାପକୁ ଓଳେଇ ପକଉଛ, କେତେବେଳେ ନାଚି ପକଉଛ। ତମମାନଙ୍କୁ ତ ଟୋଟାଲି ଆମର ଦେଖିବାକୁ ଇଚ୍ଛା ନାହିଁ, କିନ୍ତୁ ଏଇ ଯୋଉ ଆଡ଼ୁ ସାଡ଼ୁ କୋଶ୍ଚିନ୍ କରିକି ଭାଇରାଲ ହେଇକି ଯୋଉ ୟୁଟ୍ୟୁବରେ ସବୁ ପଳେଇ ଆସୁନ, ଆଖି ପଡ଼ିଯାଉଛି। ଯେତେବେଳେ ଆମେ ଅଲଗା କିଛି ଦେଖୁଛୁ, ସ୍କ୍ରୋଲ୍ କଲାବେଳକୁ ତୁମମାନଙ୍କୁ ଦେଖିଯାଉଛୁ, ସେତେବେଳେ ଆମ ମନ ଭିତରେ ରାଗ କେମିତି ଆସୁଛି।
ମରିବ ସବୁ।
ଇଟା ପକେଇକି ମାରିଦେବି।